ଦେଖନ୍ତୁ, ମୁଁ ତ ଯାହା କହିବି ଯେ ଗୋଲ୍ଡ ରେଟ୍ଟା ଆଜି ସକାଳେ ଯୋଉ ଥିଲା, ସକାଳେ ବି ପାଖାପାଖି ଯେତେବେଳେ ଷ୍ଟୋର ଓପନ ହେଲା 1,28,350 ଥିଲା। ଏବେ ତ ଜଷ୍ଟ ମେସେଜ ଆସିଲା 1,24,350, ମାନେ ପାଖାପାଖି 4,000 ଟଙ୍କା 10 ଗ୍ରାମରେ କମିଗଲା। ଯାହା ହଉ, ଯଦି ଗୋଲ୍ଡ ରେଟ୍ କମୁଛି, ରେଟ୍ କମିଲା ବେଳକୁ ଦେଖିଲେ ମିଡିଲ କ୍ଲାସ ଲୋକ କି ଲୋଅର କ୍ଲାସ ଲୋକ ଯାହା ବି ହଉନା କାହିଁକି, ସମସ୍ତଙ୍କୁ ଟିକେ ବେନିଫିଟ୍ ମିଳୁଛି। ଆମେ ଖୁସି ହେବୁ ଯେ ଯାହା ହଉ, ଏତେ ରେଟ୍ ଥିଲା ଲକ୍ଷେ 57 58 ପାଖାପାଖି ଥିଲା। ଆମେ 1 ତାରିଖ, ମାର୍ଚ୍ଚ 1 ତାରିଖରେ ଯେତେବେଳେ ରେଟ୍ ଥିଲା, ମୁଁ ଜଷ୍ଟ ଚେକ୍ କରୁଥିଲି, ମାର୍ଚ୍ଚ 1 ତାରିଖରେ ରେଟ୍ ଥିଲା 1,56,700 ସମଥିଙ୍ଗ, ମାନେ 1,57,000 ପାଖାପାଖି ଥିଲା। ଲକ୍ଷେ 57ରୁ ଆଜି ଆସିକି 1,24,000 ପହଞ୍ଚିଗଲା। ଗୋଟେ ମାସ ବି ହେଇନି, 22 ଦିନ ଭିତରେ, 23 ଦିନ ଭିତରେ। ତ ଯାହା ହଉ, ମିଡିଲ କ୍ଲାସ ଲୋକଙ୍କ ପାଇଁ ହଉ କି ସାଧାରଣ ବର୍ଗ ଲୋକଙ୍କ ପାଇଁ ବେନିଫିଟ୍ ହିଁ ଆସିଲା।
ବର୍ତ୍ତମାନ ଯୋଉ 22 କ୍ୟାରେଟ କଥା କୁହନ୍ତୁ, 24 କ୍ୟାରେଟ କଥା କୁହନ୍ତୁ, ବର୍ତ୍ତମାନ ଆଜିକା ରେଟ୍ରେ ଭୁବନେଶ୍ୱର, ଓଡ଼ିଶାରେ, ଓଡ଼ିଶା ଭୁବନେଶ୍ୱରରେ ଆପଣଙ୍କର ଷ୍ଟୋରରେ କେତେ ରେଟ୍ ରହିଛି ଏବଂ ଲୋକଙ୍କ ପାଇଁ କ'ଣ ସବୁ ଅଫର ରହିଛି?
ଦେଖନ୍ତୁ, ଅଫର ତ ଏବେ ଚାଲିଛି ଅପ୍ ଟୁ 40% ଅଫ୍, ଯୋଉ ମେକିଂ ଚାର୍ଜେସ୍ ଚାଲିଛି। ଆଉ ଗୋଲ୍ଡ ରେଟ୍ ଯେମିତି ମୁଁ କହିଲି, 1,24,350 ଜଷ୍ଟ ଏବେ ରେଟ୍ ଅପଡେଟ୍ ହେଲା 22 କ୍ୟାରେଟ୍ ରେଟ୍ଟା। ତ ସକାଳ ରେଟ୍ ଠାରୁ ଏବେ ଆହୁରି 4,000 ଟଙ୍କା ପାଖ, ପର ଗ୍ରାମରେ 400 ଟଙ୍କା ପାଖାପାଖି ଖସିଗଲା। ତ ହୋପ୍ ଯେ ଆଉ ଏକ୍ସପେକ୍ଟ ତ ଆମେ କହିପାରିବୁନି ଯେ ଆଉ ରେଟ୍ କମିବ କି କ'ଣ, ବଟ୍ ଯାହା ବି କଷ୍ଟମର ପାଇଁ ହେଇଛି, ବେଟର ହେଇଛି।
ଓକେ।